ଏକାଠି ହେଇଥିଲୁ ଯେ କି କୋଣାର୍କ ମା ଭଗବତୀ ଅଟୋ ଚାଳକ ସଂଗଠନର କିଛି ଷ୍ଟାଣ୍ଡ ସମସ୍ୟା ଥିଲା, ଯେ କି ଆମେମାନେ ସମସ୍ତେ ତ AITC ସହିତ ସହବନ୍ଧିତ ଅଛୁ। ପୁରୀର ଗ୍ରୀନ୍ ସିଟି ଅଟୋ ଚାଳକ ସଂଗଠନ, ଧନିଆଗଡ଼ ଅଟୋ ଚାଳକ ସଂଗଠନ, ସୁନାର ଗୌରାଙ୍ଗ ଅଟୋ ଚାଳକ ସଂଗଠନ ଏବଂ କାକଟପୁରରେ ଦାରୁବ୍ରହ୍ମ ଅଟୋ ଚାଳକ ସଂଗଠନ। ଆଜି ଗୋଟେ ଖୁସିର ମୁହୂର୍ତ୍ତ କରି ଚାଲେ ଯେ କି କୋଣାର୍କ ମା ଭଗବତୀ ଅଟୋ ଆସୋସିଏସନ୍ ଯିଏକି ଆମର AITC ସହିତ ଜଡ଼ିତ ହେବାକୁ ଯାଉଛନ୍ତି, ଯେ କି ତାଙ୍କ ସମସ୍ୟା ଆମ ସମସ୍ୟା। ସେଥିଲାଗି ସେ ସମସ୍ୟା ଆମେ ଶୁଣିଲୁ, ଯେ କି ଆମର ସଭାପତି ମହୋଦୟ ପ୍ରଦୀପ ସାର୍ ଆମକୁ ଅବଗତ କରାଇଲେ। ଯେହେତୁ ଭାଇମାନଙ୍କ ସମସ୍ୟା ମାନେ ଆମମାନଙ୍କ ସମସ୍ୟା ସଙ୍ଗେ ସମାନ। ଯାହା ହଉ, ଆଜି ଆମେ ଆସିଲୁ, ପହଞ୍ଚିଲୁ। ଆମର ଯେଉଁ ତାଙ୍କର ଦାବି ଥିଲା, ସେ ଦାବିପତ୍ର ବି RI ମହୋଦୟ, ତହସିଲଦାର ମହୋଦୟ ଏବଂ କୋଣାର୍କ ଥାନା ଭାରପ୍ରାପ୍ତ IIC ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ରହିକରି ତାଙ୍କରି ଯେଉଁ ଥିଲା ଅସୁବିଧାଟି, ସେ ଅସୁବିଧାଟି ତାଙ୍କ ସମ୍ମୁଖରେ ରଖାଗଲା ଏବଂ ସେ ଯେତେ ଜଲ୍ଦି ହେଇପାରେ ତା'ର ସମସ୍ୟାର ସମାଧାନ କରିବେ। ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି କୋଣାର୍କ ମା ଭଗବତୀ ଅଟୋ ଚାଳକ ସଂଗଠନର ସଭାପତି, ସମ୍ପାଦକ ମହୋଦୟ ଅଛନ୍ତି ଏବଂ ଦାରୁବ୍ରହ୍ମ ଅଟୋ ଚାଳକ ସଂଗଠନର ବି ନେତୃବୃନ୍ଦ ଅଛନ୍ତି ଏବଂ ସଭାପତି ମହୋଦୟ ଅଛନ୍ତି ଏବଂ ଆମ ସୁନାର ଗୌରାଙ୍ଗ ଅଟୋ ଚାଳକ ସଂଗଠନ ଏବଂ ପୁରୀର ତିନୋଟି ଅଟୋ ଚାଳକ ସଂଗଠନର ସଭା ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ। ସେଥିରେ ଆମେ ସଦାସର୍ବଦା ଏକ ରହିବା, ଏକ ରହିଲେ ସୁରକ୍ଷିତ ରହିବା, ଏହା ହିଁ ସ୍ଲୋଗାନ ରହିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।